ସମୁଦ୍ର ଉପରେ ରନୱେରେ ଦୌଡ଼ିବ ବିମାନ। ଆକାଶରୁ ସିଧା ସମୁଦ୍ର ମଝିକୁ ଓହ୍ଲାଇବେ ଯାତ୍ରୀ। ଭାରତରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଅଫଶୋର ବିମାନବନ୍ଦର। ଏହା ସମ୍ପୂର୍ଣ୍ଣ ଭାବେ ପାଣି ଉପରେ ରହିବ। ଏହି ଏୟାରପୋର୍ଟ ପାଇଁ ସମୁଦ୍ରରେ କୃତ୍ରିମ ଦ୍ୱୀପ ନିର୍ମାଣ କରାଯିବ। ଏଣିକି ଜମିରେ ନୁହେଁ, ବରଂ ସମୁଦ୍ର ଉପରେ ରନୱେରେ ଦୌଡ଼ିବ ବିମାନ। ଆକାଶରୁ ସିଧା ସମୁଦ୍ର ମଝିକୁ ଓହ୍ଲାଇବେ ଯାତ୍ରୀ। ଦେଶର ବିମାନ ଚଳାଚଳ କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି ଏକ ବଡ଼ ପ୍ରକଳ୍ପ। ଭାରତରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଅଫଶୋର ବିମାନବନ୍ଦର, ଯାହା ସମ୍ପୂର୍ଣ୍ଣ ଭାବେ ପାଣି ଉପରେ ରହିବ। ଏହି ସ୍ୱତନ୍ତ୍ର ଏୟାରପୋର୍ଟ ପାଇଁ ଆରବ ସାଗରରେ ଏକ କୃତ୍ରିମ ଦ୍ୱୀପ ନିର୍ମାଣ କରାଯିବ। ଏକ ଅଫଶୋର ବିମାନବନ୍ଦର ମୁଖ୍ୟ ଭୂମି ପରିବର୍ତ୍ତେ ପୁନରୁଦ୍ଧାର କରାଯାଇଥିବା ଭୂମି କିମ୍ବା ସମୁଦ୍ରରେ କୃତ୍ରିମ ଦ୍ୱୀପପୁଞ୍ଜରେ ନିର୍ମିତ। ଏହା ସହରଗୁଡ଼ିକୁ ବିମାନ ଚଳାଚଳ କ୍ଷମତା ବିସ୍ତାର କରିବାରେ ସାହାଯ୍ୟ କରେ, ଯେଉଁଠାରେ ଜମିର ଅଭାବ ଥାଏ, ଯେତେବେଳେ ଘନ ଜନବସତି ବିଶିଷ୍ଟ ସହରାଞ୍ଚଳ ଉପରେ ଚାପ ହ୍ରାସ କରେ। ମହାରାଷ୍ଟ୍ରର ପାଲଘର ଜିଲ୍ଲାର କୋର ବିଚ୍ ନିକଟ ଆରବ ସାଗରରେ ଏହି ପ୍ରକଳ୍ପ ସାକାର ହେବାକୁ ଯାଉଛି। ଜାପାନ, ହଂକଂ ଏବଂ ଦକ୍ଷିଣ କୋରିଆ ଭଳି ବିଦେଶୀ ପ୍ରଯୁକ୍ତି ବିଦ୍ୟାକୁ ଆଧାର କରି ଭାରତ ଏହି ଅତ୍ୟାଧୁନିକ ମଡେଲକୁ ଆପଣେଇବାକୁ ଯାଉଛି। ଜମିର ଅଭାବକୁ ଦୂର କରିବା ପାଇଁ ସମୁଦ୍ର ଭିତରେ ମାଟି ଭରାଯାଇ ଏହି ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଏହି ମେଗା ପ୍ରକଳ୍ପ ପାଇଁ ପ୍ରାୟ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିମଧ୍ୟରୁ କେବଳ ସମୁଦ୍ର ଭିତରେ ଭୂମି ପ୍ରସ୍ତୁତ କରିବା ପାଇଁ 25,000 କୋଟି ବ୍ୟୟ କରାଯିବ। ନିର୍ମାଣକାରୀ ସଂସ୍ଥା ମହାରାଷ୍ଟ୍ର ବିମାନବନ୍ଦର ବିକାଶ ନିଗମ ମାଧ୍ୟମରେ ମହାରାଷ୍ଟ୍ର ସରକାର ଏହି କାର୍ଯ୍ୟ କରୁଛନ୍ତି। ତେବେ ଚୂଡ଼ାନ୍ତ ଡେଭଲପର କମ୍ପାନୀର ଚୟନ ଏପର୍ଯ୍ୟନ୍ତ ବାକି ଅଛି। ଯାତ୍ରୀଙ୍କ ସୁବିଧା ପାଇଁ ଉତ୍ତାନ ଭିରାର ସାଗର ଲିଙ୍କର ସମ୍ପ୍ରସାରଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ନିର୍ଦ୍ଦେଶ ଦେଇଛନ୍ତି। ବାର୍ଷିକ 90 ନିୟୁତ ଯାତ୍ରୀ କ୍ଷମତା। ଏହି ନୂତନ ବିମାନବନ୍ଦରକୁ ଏଭଳି ଭାବେ ଡିଜାଇନ୍ କରାଯାଉଛି, ଯେଉଁଠି ବାର୍ଷିକ 90 ନିୟୁତ ଯାତ୍ରୀ ଯାତାୟାତ କରିପାରିବେ। ଏହା କେବଳ ଯାତ୍ରୀବାହୀ ବିମାନ ପାଇଁ ସୀମିତ ରହିବ ନାହିଁ, ବରଂ ଏହାକୁ ଏକ ବଡ଼ କାର୍ଗୋ ହବ୍ ଭାବେ ମଧ୍ୟ ବ୍ୟବହାର କରାଯିବ। ଏହି ଏୟାରପୋର୍ଟ ପ୍ରସ୍ତାବିତ ବଧବନ ବନ୍ଦର ସହ ସଂଯୁକ୍ତ ହୋଇ ଭାରତୀୟ ଶିଳ୍ପ କ୍ଷେତ୍ରକୁ ବିଶ୍ୱ ବଜାର ସହ ସିଧାସଳଖ ଯୋଡ଼ିବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।